ପାରଳାଖେମୁଣ୍ଡି ପରେ ବର୍ତ୍ତମାନ ଖବର ଆସୁଛି ମାଲକାନଗିରି ଜିଲ୍ଲାରୁ। ମାଲକାନଗିରି ଜିଲ୍ଲାରେ ଯାହା ଖବର ଆସୁଛି, ବର୍ତ୍ତମାନ ତିନିଟି ଇଭିଏମ୍ କାମ କରୁନି। ନିର୍ବାଚନ ମଣ୍ଡଳୀର ଯେଉଁ ବୁଥ୍ ନମ୍ବର ରହିଛି 61, 65 ଏବଂ 70, ଏଯାଏଁ ସେ ବୁଥରେ ଭୋଟିଂ ଆରମ୍ଭ ହୋଇପାରିନି। ରଞ୍ଜିତ ଶାହ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ରଞ୍ଜିତ, କ'ଣ ସୂଚନା ଆସୁଛି, କ'ଣ କେଉଁ ସମସ୍ୟା ରହିଲା, କ'ଣ ପାଇଁ ଭୋଟିଂ ଆରମ୍ଭ ହୋଇପାରୁନି?
ହଁ ବିଭୂତି, ଦେଖନ୍ତୁ, ଯୋଉ ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ଯୋଉ 61, 65 ଏବଂ ଯୋଉ 70 ନମ୍ବର ବୁଥ ରହିଛି ମାଲକାନଗିରି ଯୋଉ ପୌର ପରିଷଦ ରେ, ସେଇଠି ବର୍ତ୍ତମାନ ସୁଦ୍ଧା ଭୋଟ ଗ୍ରହଣ ଆରମ୍ଭ ହେଇପାରିନାହିଁ। ଯେହେତୁ ଯୋଉ ଇଭିଏମ୍ ମେସିନ ଯୋଉ ଚାଲୁ ନାହିଁ, କିନ୍ତୁ ସେ କାଲି ଯୋଉ କରି ସେମାନେ ଯୋଉ ଭୋଟ କେନ୍ଦ୍ରରେ ପହଞ୍ଚିଥିଲେ, କିନ୍ତୁ ଏବେ ସକାଳୁ ତାକୁ ଅନ୍ କଲା ବେଳକୁ ସେ ମେସିନ ଚାଲୁ ନାହିଁ, ଯାହାଫଳରେ ଯୋଉ ଶହ ଶହ ଲୋକ ଲମ୍ବା ଧାଡିରେ ଠିଆ ହେଇ ରହିଛନ୍ତି। ବର୍ତ୍ତମାନ ସେ ଭୋଟ ଯୋଉ ନୂଆ ମେସିନ ଚେଞ୍ଜ କରିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ମେସିନ ଚେଞ୍ଜ ହେବା ପରେ ଯାଇ ଭୋଟ ଗ୍ରହଣ କରାଯିବ ବୋଲି ଯାହା ସେକ୍ଟର ଅଫିସର ସୂଚନା ଦଉଥିଲେ ବିଭୂତି।
ଲୋକମାନେ କ'ଣ କହୁଛନ୍ତି ଯେଉଁମାନେ ଆସିଛନ୍ତି ଭୋଟ ଦେବା ପାଇଁ?
ଆଉ ଦେଖନ୍ତୁ, ଯେହେତୁ ଖରା ଧୀରେ ଧୀରେ ବଢିବାରେ ଲାଗିଛି, ଆପଣ ଜାଣିଥିବେ ମାଲକାନଗିରିରେ ବର୍ତ୍ତମାନ 40 ଡିଗ୍ରୀରୁ ଅଧିକ ଯୋଉ ଉତ୍ତାପ ରହିଛି, ତେଣୁ ଯୋଉ ଖରା ବଢିବା ସାଙ୍ଗକୁ ଲୋକଙ୍କର ଯୋଉ ଧାଡି ବର୍ତ୍ତମାନ ଲମ୍ବା ଧାଡି ବଢିବାରେ ଲାଗିଛି, ତେଣୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବଢିବାରେ ଲାଗିଛି ବିଭୂତି।
ଧନ୍ୟବାଦ ରଞ୍ଜିତ ଅଧିକ ସୂଚନା ପାଇଁ।
ନିହାତି ଭାବରେ ବିଭୂତି, ଯେମିତି ଆମେ ଲଗାତାର ଆଲୋଚନା କରୁଛେ, ଇଏ ଦେଖନ୍ତୁ ପ୍ରଥମରୁ ହିଁ ଏ ସମସ୍ୟା ସୃଷ୍ଟି ହୋଇଛି ଏବଂ ପ୍ରଥମରୁ ଏ ଅସୁବିଧା ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ଇଭିଏମ୍ କାମ କରୁନି ଏବଂ ଅନେକ ସ୍ଥାନରେ ଲୋକମାନେ ଏ ପର୍ଯ୍ୟନ୍ତ ଭୋଟ ଦେଇପାରୁନାହାନ୍ତି। ତେବେ ଜୟପୁରରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି, ସେଠି ସୁରୁଖୁରୁରେ ମତଦାନ ଚାଲିଛି କି ନାହିଁ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଜୟପୁରରେ ବର୍ତ୍ତମାନ କ'ଣ ସ୍ଥିତି ଦେଖିବାକୁ ମିଳୁଛି? କାହିଁକିନା ଅନେକ ସ୍ଥାନରୁ ଏ ଖବର ଆସି ପହଞ୍ଚୁଛି ଯେ ଇଭିଏମ୍ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ ଏବଂ ସେଥିପାଇଁ ମତଦାନ ଆରମ୍ଭ ହୋଇପାରୁନାହିଁ। ଜୟପୁରରେ କ'ଣ ସ୍ଥିତି?
ଆଉ ଅନ୍ୟ ସ୍ଥାନରୁ ଯାହା ଖବର ଆସୁଛି ସେ ଏକା ଖବର ମଧ୍ୟ ଆସୁଛି ଜୟପୁର ମଧ୍ୟ। ଦେଖନ୍ତୁ, ଆମେ ଜୟପୁର ଯେଉଁ ରହିଛି ସହରର ଯେଉଁ ରହିଛି ଜୟନଗରର ଯେଉଁ ସେବାଶ୍ରମ ରହିଛି, ସେବାଶ୍ରମର ଆମେ ଏଠି ଦୁଇଟି ବୁଥରେ ଅଛୁ। ବୁଥ ବାହାରେ ଆପଣ ଦେଖିପାରୁଥିବେ ସିଧାସଳଖ ଭୋଟରମାନେ ସକାଳ 7ଟାରୁ ଆସିଲେଣି ଭୋଟ ଦେବା ପାଇଁ। କିନ୍ତୁ ଏଇ ଯେଉଁ ଦୁଇଟି ଯାକ ବୁଥରେ ଯେଉଁ ଇଭିଏମ୍ରେ ମଧ୍ୟ ଅଚଳାବସ୍ଥା ରହିଛି, ଇଭିଏମ୍ରେ ଯେହେତୁ ତ୍ରୁଟି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇପାରିନି, ଯାହାକୁ ନେଇକରି ଭୋଟରଙ୍କ ମଧ୍ୟରେ ମଧ୍ୟ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି। ଆମେ ସିଧାସଳଖ ମଧ୍ୟ ଚିତ୍ର ଦେଖିବା। ବର୍ତ୍ତମାନ ଆମେ ଦେଖୁଛୁ ଭୋଟରମାନେ ଦେଖନ୍ତୁ କିପରି ଭାବରେ ପାଖାପାଖି ସକାଳ 7ଟାରୁ ସେମାନେ ଆସିଲେଣି, ବର୍ତ୍ତମାନ 7:30 ହେଇଗଲାଣି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସେମାନେ ଭୋଟ ଦାନ କରିବା ପରେ ନିଜ ନିଜର ବିଭିନ୍ନ ଯେଉଁ କାମ ରହିଛି ସେ କାମକୁ ଯିବେ। କିନ୍ତୁ ଇଭିଏମ୍ରେ ଯେହେତୁ ଅଚଳାବସ୍ଥା ଲାଗି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇପାରୁନାହିଁ। ଆମେ ଯେଉଁମାନେ ଭୋଟରମାନେ ରହିଛନ୍ତି ତାଙ୍କର ତ ପ୍ରତିକ୍ରିୟା ନେବା, କିନ୍ତୁ ଆମେ ଦର୍ଶକଙ୍କୁ ପ୍ରଥମେ ଦେଖିବାକୁ ଚାହିଁବା। ଇଏ ହେଉଛି ଦେଖନ୍ତୁ 150 ନମ୍ବର ବୁଥ ଯେଉଁଟା ଦେଖନ୍ତୁ ବୁଥରେ ଏବେ ବୁଥର ଭିତରେ ଆମେ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛୁ। ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଇଭିଏମ୍ରେ ତ୍ରୁଟି ରହିଛି, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇପାରୁନି। ବାହାରେ ଅଛନ୍ତି ଭୋଟର, ଭିତରେ ଦେଖନ୍ତୁ ପୋଲିଂ କର୍ମଚାରୀମାନେ ଅଛନ୍ତି କି ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ସେମାନଙ୍କର ଯେଉଁ ରହିଛି ଯେଉଁ ଅପରିସ୍ଥ ଯେଉଁମାନେ ଅଧିକାରୀ ଅଛନ୍ତି ନିର୍ବାଚନ ଦାୟିତ୍ୱରେ ସେମାନେ ଆସିବେ ଏବଂ ଆସିବା ପରେ ଏଇ ଯେଉଁ ଇଭିଏମ୍ର ଯେଉଁ ତ୍ରୁଟି ଯେଉଁ ରହିଛି ତାକୁ ସଜାଡ଼ିବା ପରେ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇପାରିବ।
କେତେ ସମୟ ଲାଗିବ ପଦ୍ମନାଭ, କେତେ ସମୟ ଭିତରେ ଠିକ୍ ହେବ ବୋଲି ଆପଣ ସୂଚନା ପାଉଛନ୍ତି କିଛି?
କିନ୍ତୁ ବର୍ତ୍ତମାନ ନାଇଁ, ସିଧାସଳଖ ଆମେ ପ୍ରତିକ୍ରିୟା ନେବା ବିଭୂତି, ଆମେ ତ ନିର୍ଦ୍ଦିଷ୍ଟ ଭାବେ କହିପାରୁନୁ କେତେବେଳେ ଏଇ ଯେଉଁ ଇଭିଏମ୍ ସଜଡ଼ା ଯାଇପାରିବ ଏବଂ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇପାରିବ।
ହଁ, ଟିକେ ପଚାରନ୍ତୁ କ'ଣ କହୁଛନ୍ତି ଯେ ଅଧିକାରୀ ଅଛନ୍ତି ସେଠି।
ଯିଏ ପୁଲିଂ ଅଧିକାରୀ ଅଛନ୍ତି ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ପୁଲିଂ ସାର୍ ଆପଣ କ'ଣ କହିବେ, କେତେବେଳେ ଆମର ଏଇଟା ସଜଡ଼ା ଯିବ, କେତେବେଳେ ଲୋକ ଭୋଟ ଦେବେ, କେତେ ସମୟ ହେଲାଣି ଏଇଟା ଖରାପ ହେଇକି ପଡ଼ିଛି?
ମୁଁ ଫୋନ୍ ଦ୍ୱାରା ଜଣେଇ ଦେଇଛି, ସେ ମେସିନ୍ ଆସିଲେ ଷ୍ଟାର୍ଟ ହେବ।
ନାଇଁ, କ'ଣ ଅସୁବିଧା ରହିଲା ଇଭିଏମ୍ରେ, କ'ଣ ଅସୁବିଧା ହେଇଛି
ଇଭିଏମ୍ VSDU କାମ କରୁନି, ଆଉ ଭିଭିପାଟ୍ କାମ କରୁନି।
ଆପଣ କୁହନ୍ତୁ ସାର୍, ଆପଣ ଜାଣିଛନ୍ତି କ'ଣ କାମ କରୁନି, କାହାକୁ ଜଣେଇଲେ, କେତେବେଳେ ଏଇଟା ତିଆରି ହେଇପାରିବ,
VSD ଭିଭିପାଟ୍ଟା କାମ କରୁନାହିଁ, ତେଣୁ ଫୋନ୍ କରାଯାଇଛି, ସେମାନେ ଆସିଲେ, ଉପରିସ୍ଥ ଅଧିକାରୀମାନେ ଆସିଲେ, ସେଇଟା ଚେଞ୍ଜ କଲେ ଆମେ ପୁଣି ପୁଲିଂ ଆରମ୍ଭ କରିବୁ।
ଅସୁବିଧା କ'ଣ ହେଲା? ଆପଣଙ୍କୁ ତ ଯେତେବେଳେ ଦିଆଯାଇଥିବ ଠିକ୍ ଠାକ୍ ଦିଆଯାଇଥିବ।
ଆଜ୍ଞା, ଦିଆହେଲା ବେଳେ ସବୁ ଠିକ୍ ଥିଲା, ଏବେ ପାଣି ପଡ଼ିଥିଲା, ବର୍ଷା ହେଲା, କ'ଣ ଖରାପ ହେଇଥିବ ଆମେ ଚିନ୍ତା କରୁଛୁ, ଏ ପ୍ରକାର ଭାବୁଛୁ। ଆଉ।
ବିଭୂତି ଶୁଣୁଥିଲେ, କାହିଁକିନା ଯେଉଁମାନେ ଯେତେବେଳେ ପରଦିନ କିଛି ଇଭିଏମ୍ ନେଇଥିଲା, ଯେଉଁମାନେ ସହରାଞ୍ଚଳ ସେମାନେ ଗତକାଲି ଇଭିଏମ୍ ହସ୍ତାନ୍ତର କରାଯାଇଥିଲା, କିନ୍ତୁ ଯେହେତୁ ବର୍ଷା ହେଇଥିଲା ସନ୍ଧ୍ୟାରେ ସେମାନେ ଇଭିଏମ୍ ଆଣିବା ସମୟରେ କିଛି ଓଦା ହେଇଯାଇଥିଲା, ଏପରିକି ଯେଉଁ ଦସ୍ତାବିଜ ମଧ୍ୟ ଓଦା ହେଇଯାଇଥିବା କଥା ସେମାନେ ଆମକୁ ପୂର୍ବରୁ ସୂଚନା ଦେଉଥିଲେ। ଆପଣ ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ରହିଛି ଯେଉଁ ଭିଭିପ୍ୟାଟ୍ ରହିଛି ଏବଂ ଭିଭିପ୍ୟାଟ୍ ସହିତ ଦେଖନ୍ତୁ ଇଭିଏମ୍ ମଧ୍ୟ ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇପାରୁନି। ଇଏ ତ ଆପଣ ଦେଖାଉଥିଲୁ 150 ନମ୍ବରର ଯେଉଁ ରହିଛି ପୋଲିଂ ବୁଥ ତାର ଦୃଶ୍ୟ। ଟିକେ ଯେଉଁମାନେ ବାହାରେ ରହିଛନ୍ତି ଭୋଟରମାନେ ସେମାନେ ଟିକେ ଯେଉଁ ଅସନ୍ତୋଷ ପ୍ରକାଶ କରୁଛନ୍ତି, ସେମାନେ ମଧ୍ୟ କିଛି କ୍ୟାମେରା ସାମ୍ନାରେ କହିବା ପାଇଁ ଚାହୁଁଛନ୍ତି, ତେଣୁ ଆମେ ତାଙ୍କର ପ୍ରତିକ୍ରିୟା ନେବା। କିନ୍ତୁ ଆ ପାଖରେ ଗୋଟେ ରହିଛି ଆଉ ଗୋଟେ ବୁଥ ଯେଉଁ ରହିଛି ବୁଥ ନମ୍ବର 150 ପାଖରେ ଯେଉଁ ରହିଛି 151 ନମ୍ବର ବୁଥ, 151 ନମ୍ବର ବୁଥ ବାହାରେ ମଧ୍ୟ ଦେଖନ୍ତୁ ଭୋଟରମାନେ ବହୁ ସଂଖ୍ୟାରେ ବର୍ତ୍ତମାନ ଅପେକ୍ଷା କରିକି ଅଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇପାରୁନି। ଆମେ କିଛି ପ୍ରତିକ୍ରିୟା ନେବା। ସାର୍ କ'ଣ କହିବେ, କେତେବେଳେ ଅପେକ୍ଷା କଲେଣି?
ଆମେ 7ଟାରୁ ଆସି ଅପେକ୍ଷା କରୁଛୁ ପ୍ରଥମେ କିନ୍ତୁ ଭୋଟଟା ଦେବୁ ବୋଲି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ମେସିନ୍ ଠିକ୍ ନାହିଁ କହୁଛନ୍ତି, ଆମେ ଭୋଟ ବି ଦେଇପାରୁନୁ।
କେତେବେଳେ କ'ଣ ଠିକ୍ ହେବ କିଛି କହୁଛନ୍ତି ନା କହୁନାହାନ୍ତି ଏଠି?
କିଛି କହୁନାହାନ୍ତି, କିଛି କହିପାରୁନାହାନ୍ତି ସେମାନେ। ଏଇ ଯେଉଁ ଆମର ଜୟନଗରରେ ଅଛି ତିନିଟା ଜାଗା ବୁଥରେ ମେସିନ୍ କାମ କରୁନାହିଁ କହୁଛନ୍ତି।
ବର୍ତ୍ତମାନ ଆସିଲେଣି ସବ୍ କଲେକ୍ଟର ଆସିଲେଣି, ସାର୍ କ'ଣ କହିବେ ସାର୍? ବର୍ତ୍ତମାନ କୌଣସି ବୁଥରେ ହେଇପାରୁନି, ଭୋଟିଂ ହେଇପାରୁନି।
କ'ଣ ହେଇପାରୁନି? ମୁଁ ଦେଖୁଛି, ମୁଁ ଦେଖୁଛି, ଦେଖୁଛି, ମୁଁ ଦେଖ।
ଭୋଟିଂ ସାର୍ ହେଇପାରୁନି ସକାଳ 7ଟାରୁ ଆମ ପାଇଁ।
ଜୟପୁର ଉପଜିଲ୍ଲାପାଳ ବର୍ତ୍ତମାନ ପହଞ୍ଚିଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଉଛେ, ବୁଥ ନମ୍ବର 151 ଚିତ୍ର ଦେଖାଉଛେ। ଖବର ପାଇବା ପରେ ଜୟପୁର ଉପଜିଲ୍ଲାପାଳ ଯିଏ ନିର୍ବାଚନ ଦାୟିତ୍ୱରେ ଅଛନ୍ତି, ସିଧାସଳଖ ଆମେ ଚିତ୍ର ଦେଖାଉଛେ। ଦେଖନ୍ତୁ, ଏଇ 151 ନମ୍ବର ବୁଥରେ ମଧ୍ୟ ସେଇ ଏକା ଅବସ୍ଥା, ଏଠାରେ ମଧ୍ୟ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇପାରୁନି। ଆଉ ପ୍ରଥମେ ଯେଉଁ ଦେଖନ୍ତୁ, ଯେଉଁ ବିଧାନସଭାର ଯେଉଁ ଥିଲା ଇଭିଏମ୍ ଯେଉଁ ଥିଲା, ସେ ଇଭିଏମ୍ର ଅଚଳାବସ୍ଥା ଥିଲା, ମୋକ୍ ପୋଲିଂ ବେଳକୁ ଜଣାପଡ଼ିଥିଲା, ତାକୁ କିଛି ମାତ୍ରାରେ ତ୍ରୁଟିକୁ ସଜଡ଼ା ଯାଇଛି। କିନ୍ତୁ ଯେଉଁ ଲୋକସଭା ପାଇଁ ଯେଉଁ ଇଭିଏମ୍ ଯେଉଁ ରହିଛି, ସେଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଚଳାବସ୍ଥା ଯେଉଁ ଲାଗି ରହିଛି ବା ତ୍ରୁଟି ଲାଗି ରହିଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇପାରୁନି ଭୋଟିଂ ପ୍ରକ୍ରିୟା। ବର୍ତ୍ତମାନ ଜୟପୁରର ଉପଜିଲ୍ଲାପାଳ ଯିଏ ଅଛନ୍ତି ନିର୍ବାଚନ ଦାୟିତ୍ୱରେ, ସେ ବର୍ତ୍ତମାନ ପହଞ୍ଚିଛନ୍ତି। ଆମେ ବାହାରେ ଆଉ କିଛି ଭୋଟର ଅଛନ୍ତି, କାହିଁକିନା ଭୋଟରଙ୍କ ନେଇକି ମଧ୍ୟରେ ଟିକେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଟିକେ ଭୋଟରଙ୍କର ଆଉ କିଛି ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ?
ସାର୍, ଆମେ ସାର୍ 7ଟା ବେଳୁ ଆସିଲୁଣି।
ଆପଣ କେତେବେଳେ ଆସିଲେଣି?
150 ନମ୍ବର ବୁଥ୍ କହିଲେ ମେସିନ୍ ଖରାପ ଅଛି, କିନ୍ତୁ 151 ମଧ୍ୟ ହେଇନାହିଁ। ଆକ୍ଚୁଆଲି ଦେଖିଲେ ପ୍ରିଜାଇଡ଼ିଂ ଅଫିସର ଜ୍ଞାନ ନାହିଁ, ସେମାନେ କିଛି ଅନପଢ଼। ପ୍ରିଜାଇଡ଼ିଂ ଅଫିସର ହେଉଛି ଜ୍ଞାନ ନାହିଁ। ସେମାନେ ଗୋଟେ ମେସିନ୍ କହିଲେ ଖରାପ ହେବ, 151 କାହିଁ ହେଇନି? ଏଇଟା ହେଉଛି ଆମର ପ୍ରତିକ୍ରିୟା। ଆଉ ଆମେ ସମସ୍ତେ ଫ୍ୟାମିଲି ଆସନ୍ତି, ଆମେ 7ଟା ବେଳୁ ଆସିକି ଏଠି ଜଗିଛୁ।
ଆପଣ ଏକା ଆସିଛନ୍ତି ନା ଫ୍ୟାମିଲି କିଏ ଆସିଛନ୍ତି?
ଆକ୍ଚୁଆଲି ପ୍ରିଜାଇଡ଼ିଂ ଅଫିସର କିଛି ଜ୍ଞାନ ନାହିଁ, ସେମାନେ ଖାଲି ଅନନେସେସାରୀ ଖାଲି ତାଙ୍କୁ ଅଫିସର କରାହେଇଛି।
ଆଉ କିଛି ପ୍ରତିକ୍ରିୟା ନା? ସାର୍, ଆପଣ କେତେବେଳେ ଆସିଲେଣି? ଆପଣ ତ ବୁଥ ନମ୍ବର 150 ବୋଧେ।
6:50ରେ ଆସିଛୁ, ଆସି ଛିଡ଼ା ହେଇଛୁ, ମେସିନ୍ ଖରାପ କହୁଛନ୍ତି, ଘଣ୍ଟାଟେ ହେଲା ଠିଆ ହେଇଛୁ। ଆଉ
କେତେବେଳେ ହବ, କ'ଣ ଆସିବ କିଛି କହୁନାହାନ୍ତି?
ସେଇଟା କିଏ କହିପାରିବେ? ମେସିନାରୀ କଥା ତାଙ୍କର ଲୋକ ଆସିଲେ କରିବେ। ଆମେ ଦେଖୁଛୁ, ଜଗିଛୁ।
ହଁ,
15 ପରେ ଜାଣିଲେ। 7:15 ପର୍ଯ୍ୟନ୍ତ ଏଇଠି କିଛି ଟେଷ୍ଟିଂ କରିନଥିଲେ। 7ଟା ଭିତରେ ଆମ ଲୋକ ଆମେ ଡାକି ଦେଇଥିଲୁ, ସେଇ ହିସାବରେ 7ଟା ଭିତରେ ସବୁ ଇଏ କରିବା କଥା। 7ଟା ପର୍ଯ୍ୟନ୍ତ ଆରମ୍ଭ ହେଇନଥିଲା। 7:15 ପରେ କହୁଛନ୍ତି ଯେ ଆମ ମେସିନ୍ ଖରାପ କି କ'ଣ। ଟେଷ୍ଟିଂ କଲାବେଳକୁ ଜାଣୁଛନ୍ତି 7:15, 7ଟା ବେଳକୁ ଆରମ୍ଭ କରିବା କଥା, ଏତେବେଳେ ପର୍ଯ୍ୟନ୍ତ ସେମାନେ ଆରମ୍ଭ କରିନାହାନ୍ତି। ଲୋକ ଯେତେବେଳେ ଆସିଲେ ସେମାନେ ଦେଖିକିରି ସେଇ ଜିନିଷକୁ ଲୋକକୁ ହଇରାଣ କରିବା ପାଇଁ ତାଙ୍କର ଇଣ୍ଟେନସନାଲି ହଇରାଣ କରୁଛନ୍ତି ଏମାନେ।
ନିହାତି ଭାବରେ ବିଭୂତି, ଦେଖୁଥିଲେ କେତେ ଅସନ୍ତୋଷ ରହିଛି ଲୋକଙ୍କ ମଧ୍ୟରେ, କାହିଁକିନା ଅଧଘଣ୍ଟାରୁ ଅଧିକ ସମୟ ମଧ୍ୟ ହେଇଗଲାଣି। ଭୋଟରମାନେ ସକାଳୁ ସକାଳୁ ଆସିଛନ୍ତି, ଯେହେତୁ ଖରାଦିନ ଯିଏ ଭୋଟ
ନିଶ୍ଚିତ ଭାବରେ ପଦ୍ମନାଭ, ଲୋକଙ୍କ ମଧ୍ୟରେ ଉତ୍ସାହ ଅଛି, ସେମାନେ ଚାହୁଁଛନ୍ତି କେମିତି ଶୀଘ୍ର ଭୋଟ ଦେବେ, ଭୋଟ ଦେଇ ସେମାନେ ତାଙ୍କ ନିଜ କାମରେ ଯିବେ। ସେଥିପାଇଁ ଲୋକମାନେ ଆସିଛନ୍ତି ସକାଳୁ ସକାଳୁ ଭୋଟ ଦେବା ପାଇଁ। କିନ୍ତୁ ଯେହେତୁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ପ୍ରଥମ ଥର ପାଇଁ ବ୍ୟବହାର କରାଯାଉଛି ସାରା ଦେଶରେ ଏ ନିର୍ବାଚନରେ, ତେଣୁ ତ୍ରୁଟି ରହୁଛି ଏବଂ ତ୍ରୁଟି ସୁଧାରିବା ପାଇଁ ମଧ୍ୟ ଉଦ୍ୟମ ମଧ୍ୟ କରାଯାଉଛି। ବ୍ରହ୍ମପୁର ମଧ୍ୟ ଖବର ଆସୁଛି, ବ୍ରହ୍ମପୁରର ବିଜିପୁଟ କାଳୁଆ ସ୍କୁଲର ବୁଥ ନମ୍ବର 121ରେ ମଧ୍ୟ ଇଭିଏମ୍ କାମ କରୁନି। କିନ୍ତୁ ଆଉ ଗୋଟେ ଭଲ ଖବର ଆସୁଛି, ପାରଳାଖେମୁଣ୍ଡି ଗଜପତିରେ ଯେଉଁଠି ଇଭିଏମ୍ରେ ତ୍ରୁଟି ଥିଲା ସେଠି ବର୍ତ୍ତମାନ ତାକୁ ତ୍ରୁଟିକୁ ସୁଧାରା ଯାଇଛି ଏବଂ ସେଠି ଠିକ୍ କରାଗଲା ପରେ ସେଠି ବର୍ତ୍ତମାନ ଭୋଟିଂ ଆରମ୍ଭ ହୋଇଛି। ତ ଇଏ ହେଉଛି ବର୍ତ୍ତମାନ ପ୍ରଥମ ପ୍ରଥମ ଏଇ ଖବର ଆସୁଛି, ଯେହେତୁ ପ୍ରଥମ ଥର ପାଇଁ ଏଭଳି କରାଯାଇଛି ନିର୍ବାଚନରେ ଭିଭିପ୍ୟାଟ୍ ବ୍ୟବହାର କରାଯାଉଛି। ଯେହେତୁ ଆଗରୁ ଇଭିଏମ୍କୁ ନେଇ ପ୍ରଶ୍ନ ଉଠିଥିଲା, ଇଭିଏମ୍ର ବିଶ୍ୱସନୀୟତା ନେଇ, ନିରପେକ୍ଷତା ନେଇ, ସ୍ୱଚ୍ଛତା ନେଇ ଯେତେବେଳେ ପ୍ରଶ୍ନ ଉଠିଥିଲା, ସେଥିପାଇଁ ଭିଭିପ୍ୟାଟ୍ କରାଗଲା। ଭିଭିପ୍ୟାଟ୍ରେ ଜଣେ ଭୋଟର ଯେତେବେଳେ ଭୋଟ ଦେବ ସେତେବେଳେ ସେ ଦେଖିପାରିବ ଯେ ପ୍ରକୃତରେ ସିଏ ଯେଉଁ ପ୍ରାର୍ଥୀଙ୍କୁ ଦେଉଛି ଭୋଟ ବା ଯେଉଁ ଚିହ୍ନକୁ ଭୋଟ ଦେଉଛି ସେ ତାର ସେଇକୁ ଭୋଟଟା ଯାଉଛି ନା ନାହିଁ। ସେ ଯେଉଁ ସନ୍ଦେହ ଥିଲା ସେଇ ସନ୍ଦେହ ଦୂର କରିବା ପାଇଁ ଭିଭିପ୍ୟାଟ୍ ବ୍ୟବହାର କରାଯାଇଛି ଏବଂ ଭିଭିପ୍ୟାଟ୍ରେ ତ୍ରୁଟି ପରିଲକ୍ଷିତ ହେଉଛି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଚିନ୍ତାଜନକ ବିଷୟ। ଯେଉଁମାନେ ଆସୁଛନ୍ତି, ଭୋଟର ଆସୁଛନ୍ତି, ସେମାନେ ଅସନ୍ତୋଷ ଜାହିର କରୁଛନ୍ତି ଗଣମାଧ୍ୟମ ସାମ୍ନାରେ ଏବଂ ଯେଉଁମାନେ ସେଠି ପୋଲିଂ ପାର୍ଟି ଅଛନ୍ତି, ଯେଉଁ ପୋଲିଂ ଅଧିକାରୀ ଅଛନ୍ତି, ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଚିନ୍ତାଜନକ ବିଷୟ। ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି ଜଣେ ଦିଲ୍ଲୀପ ଶତପଥୀ। ଦିଲ୍ଲୀପ ବାବୁ, ଏଇ ଯେଉଁ ଗୋଟେ ଲୋକଙ୍କ ମଧ୍ୟରେ ଉତ୍ସାହ ଅଛି, ଉତ୍କଣ୍ଠା ଅଛି, ସେମାନେ ଚାହୁଁଛନ୍ତି ସକାଳୁ ସକାଳୁ ଆସି ଭୋଟ ଦେବେ, ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ ଏବଂ ସେମାନେ ତାଙ୍କ ନିଜ ନିଜର କାମରେ ଯିବେ। କିନ୍ତୁ ଯେତେବେଳେ ସେମାନେ ଆସି ଦେଖୁଛନ୍ତି ଯେ ବୁଥରେ ଏଭଳି ତ୍ରୁଟି ରହୁଛି ଏବଂ ତ୍ରୁଟିକୁ ସୁଧାରିବା ପାଇଁ ସମୟ ଲାଗୁଛି, ତ ନିଶ୍ଚିତ ଭାବରେ ତାଙ୍କ ଭିତରେ ଗୋଟେ ଅସନ୍ତୋଷ ଜାହିର ହେଉଛି।
ହଁ, ଠିକ୍ କଥା ଯେ ସେମାନେ ନିଶ୍ଚିତ ତାଙ୍କ ଭିତରେ ଗୋଟେ ଅସନ୍ତୋଷ ନିଶ୍ଚିତ ହେବ, କାହିଁକିନା ସେମାନେ ସକାଳୁ ଆସିଛନ୍ତି। ଆପଣ ଜାଣିଥିବେ ଏଇଲେ ଖରା ଦିନ ଏଇଟା, ତେଣୁ ଆ ପରେ କିଛି ସମୟ ପରେ ଜୋର ଖରା ମଧ୍ୟ ହେଇପାରେ, ସମ୍ଭାବନା ଅଛି ବିଭିନ୍ନ ଜାଗାରେ। ତେଣୁ ସମସ୍ତେ ଚାହାନ୍ତି ଯେ ସକାଳୁ ଆସିକରି ଭୋଟ ଦେଇକରି ସେମାନେ ତାଙ୍କର ଯାଇକରି ଅନ୍ୟ କାମରେ ତାଙ୍କର ବ୍ୟସ୍ତ ରହିବେ ବୋଲି। ତେଣୁ ଇଏ ଯେଉଁ ସ୍ଥିତି ଉପୁଜୁଛି, ଏଇଟା ଆପଣ ତ ବିଭିନ୍ନ ଜାଗାରେ ଏଇଭଳି ନିଶ୍ଚିତ ହେବାର ଆଶଙ୍କା ରହୁଛି। ଆଉ ଏଥିପାଇଁ ଅବଶ୍ୟ ଇଲେକ୍ସନ୍ କମିଶନ ତରଫରୁ ଗୋଟେ ବ୍ୟବସ୍ଥା କରାହେଇଛି, ଯେଉଁ ଜାଗାରେ ଇଭିଏମ୍ କାମ କଲାନି କି ଭିଭିପ୍ୟାଟ୍ କାମ କଲାନି। ଆପଣ ଗୋଟେ କଥା ମଧ୍ୟ ଏଠି ମନେ ରଖିବା ଉଚିତ ଯେ ଏଥର ଚଳିତ ଥର ଏଥର ଭିଭିପ୍ୟାଟ୍ ପ୍ରଥମ ଥର ପାଇଁ ସବୁ ବୁଥରେ ୟୁଜ୍ କରାଯାଉଛି।
ତେଣୁ ବର୍ତ୍ତମାନ ଆଗରୁ ଖାଲି ଇଭିଏମ୍ ଥିଲା, ବର୍ତ୍ତମାନ ତା ସହିତ ଭିଭିପ୍ୟାଟ୍ ବି ଯୋଡ଼ି ହେଇଗଲା। ତେଣୁ ଯୋଡ଼େ ଯୋଡ଼େ ମେସିନ୍, ତେଣୁ ହେଲା ବେଳକୁ ଆଇଦର ଇଭିଏମ୍ କେଉଁଠି ଖରାପ, ନହେଲେ ଭିଭିପ୍ୟାଟ୍ କେଉଁଠି ଖରାପ, ଯାହାହେଲେ ବି ସେଠି ଭୋଟ ପୋଲିଂ କରିହେବନି।
ହୁଁ ହୁଁ
ତେଣୁ ସେଥିପାଇଁ ତାଙ୍କର ଯେଉଁ ମୋବାଇଲ ଟିମ୍ ଅଛି ସବୁ, ସେମାନଙ୍କୁ ସେମାନେ ଯଦି ଏଇ ସମ୍ପର୍କରେ ସମ୍ପୃକ୍ତ ବୁଥ୍ ତରଫରୁ ସୂଚନା ଆସିଲା ପରେ ତାଙ୍କର ଯେଉଁମାନେ ଅଛନ୍ତି ଟେକ୍ନିକାଲ ଟିମ୍ ଅଛନ୍ତି, ସେମାନେ ଟେକ୍ନିକାଲ ଟିମ୍ ଯାଇକିରି ସେଠି ଆଇଦର ମେସିନ୍ ଚେଞ୍ଜ କରନ୍ତୁ କିମ୍ବା ରିପେୟାର କରନ୍ତୁ, ସେ ପ୍ରକାର ବ୍ୟବସ୍ଥା ରହିଛି।
ହୁଁ ହୁଁ
କିନ୍ତୁ ସେ ଟିମ୍ ଆସିକିରି, ସେ ଟେକ୍ନିକାଲ ଟିମ୍ ଆସିକିରି ଏତକ ସେ ଯେଉଁ ମେସିନ୍ ଚେଞ୍ଜ କଲାବେଳକୁ ତାକୁ ସମୟ ଲାଗୁଛି, ଯାହାଫଳରେ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢ଼ୁଛି। ତେଣୁ
ତେବେ ଦିଲ୍ଲୀପ ବାବୁ, ଆମେ ତାହେଲେ କ'ଣ ବୁଝିବା ଯଦି ପ୍ରଥମରୁ ଏଭଳି କିଛି ଅସୁବିଧା ସାମ୍ନାକୁ ଆସୁଛି ଏବଂ ଲୋକମାନେ ବା ଭୋଟରମାନେ ନିଜର ଅସନ୍ତୋଷ ଜାହିର କରୁଛନ୍ତି, ଏହାର ପ୍ରଭାବ ଭୋଟ ଉପରେ ପଡ଼ିବ କି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ଲୋକମାନେ, ଯଦି ଲୋକମାନେ ଅସନ୍ତୁଷ୍ଟ ହୁଅନ୍ତି, ହୁଏତ ସେମାନେ ତାଙ୍କର ଭୋଟ ଦାନ ଦେବା ପାଇଁ ଯେଉଁ ମନ ସ୍ଥିର କରିଥିବେ କେଉଁ ଦଳକୁ, ସିଏ ମଧ୍ୟ ପରିବର୍ତ୍ତନ ହେଇଯାଇପାରେ ଗୋଟେ ପଟେ, ଅନ୍ୟପଟେ ମଧ୍ୟ ଆପଣଙ୍କର କିଛି ଲୋକ ବିରକ୍ତ ହେଇକରି ସେ ଭୋଟ କେନ୍ଦ୍ର ଛାଡ଼ିକିରି ବି ମଧ୍ୟ ପଳାଇ ପାରନ୍ତି।
ହୁଁ
ନିହାତି।
ହୁଁ
ଯେଉଁମାନଙ୍କ ଅପେକ୍ଷା କରିବାକୁ ସେତିକି ପେସେନ୍ସ ଯଦି ନଥିବ, ବହୁତ ସମୟ ଡେରି ଯଦି ହେଲା, ତାହେଲେ ଲୋକମାନେ ନିଶ୍ଚିତ ଭାବରେ ସେଠୁ ଭୋଟ କେନ୍ଦ୍ର ଛାଡ଼ିକିରି ପଳାଇ ପାରନ୍ତି,
ହୁଁ ନିଶ୍ଚିତ ଭାବରେ ସେ ନିଷ୍ପତ୍ତି ନେବେ କ'ଣ କରିବେ। ହୁଏତ ଯଦି କିଛି ସେମିତି କାମ ଥିବ ତାହେଲେ ନିଶ୍ଚିତ ଭାବରେ ସେ ଯାଇକି କାମ ସାରିକି ମଧ୍ୟ ଆସିକି ପରବର୍ତ୍ତୀ ସମୟରେ ଭୋଟ ଦେଇପାରନ୍ତି।
ଛାଡ଼ିକି ପଳେଇବେ ଭୋଟ କେନ୍ଦ୍ର ଛାଡ଼ିକିରି।
ଆମେ ଆସିବୁ ଦିଲ୍ଲୀ ବାବୁ ପରବର୍ତ୍ତୀ ସମୟରେ। ମହମ୍ମଦ ଅସଲମ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ କଳାହାଣ୍ଡିରୁ। ତ ପ୍ରକୃତରେ କଳାହାଣ୍ଡିର ମହମ୍ମଦ, ଆପଣ କେଉଁ ଅଞ୍ଚଳରେ ଅଛନ୍ତି ଏବଂ କ'ଣ ଆପଣ ଦୃଶ୍ୟ ଦେଖୁଛନ୍ତି, ଭୋଟଦାନ ପ୍ରକ୍ରିୟା କିଭଳି ଚାଲିଛି?
ଦେଖନ୍ତୁ, ଆମେ ରହିଛୁ ଭବାନୀପାଟଣାର ପୁରୁଣାପଡ଼ା ବୁଥରେ ଏବଂ ଏଠାରେ ଚାରୋଟି ବୁଥ ରହିଛି।
ହୁଁ
ଯାହା କଳାହାଣ୍ଡିର ଯଦି କଥା କହିବା ତାହେଲେ 1405 ବୁଥରେ ପାଖାପାଖି 11,28,000 ଭୋଟର ନିଜର ମତଦାନ କରିବେ।
ହୁଁ
ଯେହେତୁ ସକାଳୁ ଗ୍ରୀଷ୍ମର ପ୍ରଭାବ ରହୁଛି, ତେଣୁକରି ସକାଳୁ ହିଁ ବୁଥମାନଙ୍କରେ ଲୋକଙ୍କର ଭିଡ଼ ଆରମ୍ଭ ହୋଇଯାଇଛି। ଆପଣଙ୍କୁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ ଏଠିକାର ଚିତ୍ର କ'ଣ। ଏଠିରେ ଚାରୋଟି ବୁଥ ରହିଛି ଏବଂ ଚାରୋଟି ବୁଥରେ ଆରମ୍ଭ ହୋଇଗଲାଣି ମତଦାନ। କିନ୍ତୁ ଯେଉଁ ଭିଭିପେଟ୍ର ଯେଉଁ ସମସ୍ୟା ରହିଥିଲା, ତେଣୁକରି ଗୋଟିଏ ବୁଥରେ ବିଳମ୍ବରେ ଆରମ୍ଭ ହୋଇଛି, କିନ୍ତୁ ଅନ୍ୟ ବୁଥରେ ଆରମ୍ଭ ହୋଇଗଲାଣି, ଲୋକ ମତଦାନ କରୁଛନ୍ତି। ଆମ ସାଙ୍ଗରେ ଅଛନ୍ତି କିଛି ଲୋକ ଯେଉଁମାନେ ମତଦାନ ଦେଇକି ଫେରୁଛନ୍ତି। ଆପଣ ପ୍ରଥମ ଥର କରି ଭିଭିପେଟ୍ରେ ଦେଲେ, କେମିତି ଅନୁଭୂତି ଥିଲା?
ହଁ, ବହୁତ ଆନନ୍ଦ ଲାଗୁଛି ଭିଭିପ୍ୟାଟ୍ରେ ଦେବାରୁ। କିନ୍ତୁ ଖରା ହେବାରୁ, ଭୀଷଣ ଖରା ହେବାରୁ ଆମେ ସକାଳୁ ଆସିକିରି ଭୋଟ ମତଦାନ କରୁଛନ୍ତି। ଆଉ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ମତଦାନ ସାବ୍ୟସ୍ତ କରିବେ।
ଦେଖନ୍ତୁ, ଯେହେତୁ ଖରାର ଅଧିକାର ସମ୍ଭାବନା ରହିଛି, ତେଣୁକରି ସେମାନେ ସକାଳୁ ଆସିକି ମତଦାନ କରୁଛନ୍ତି। ବର୍ତ୍ତମାନ ମଧ୍ୟ ଦେଖନ୍ତୁ ବହୁତ ଲାଇନରେ ରହିଛନ୍ତି ଯେଉଁମାନେ ମତଦାନ କରୁଛନ୍ତି। ଆମେ ବର୍ତ୍ତମାନ ଯେଉଁ ନୋଡାଲ ଅଫିସର ଅଛନ୍ତି ଏଇଠିକାର, ସେ ଯେଉଁ ଭିଭିପେଟ୍ର ଯେଉଁ ସମସ୍ୟା ରହିଥିଲା ସେଇଟା କ'ଣ ରହିଛି ଆସନ୍ତୁ ଜାଣିନେବା। ସାର୍, ଆପଣଙ୍କର ଏଠିରେ ଚାରୋଟି ବୁଥରେ ଚାଲିଛି, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି? ଯେଉଁ ଭିଭିପେଟ୍ର କିଛି ବିଳମ୍ବ ଘଟିଥିଲା କହୁଥିଲେ, କ'ଣ?
ହଁ, ଆମର ସାମାନ୍ୟ ବିଳମ୍ବ ହେଇଛି। ପ୍ରଥମେ ଟିକେ ଆମର ମକ୍ ପୋଲିଂ ଟାଇମ୍ଟା ଟିକେ ଏଜେଣ୍ଟ ମାନେ ଠିକ୍ ସମୟରେ ପହଞ୍ଚି ନଥିଲେ, ତ ସେଥିପାଇଁ ଟିକେ ଆମେ ବିଳମ୍ବରେ ଆରମ୍ଭ କଲୁ ମକ୍ ପୋଲିଂ। ତେଣୁ ଆମର ସିଲିଂଟା ବି ସେଇ ହିସାବରେ ଟିକେ ବିଳମ୍ବ ହେଇଛି ଏବଂ ଆମର ପ୍ରକୃତ ଆକ୍ଚୁଆଲ୍ ପୋଲିଂଟା ଆମର 7:20 ସୁଦ୍ଧା ଆମେ ଆମର ଆକ୍ଚୁଆଲ୍ ପୋଲିଂଟା ଆରମ୍ଭ କରିଦେଇଥିଲୁ।
ଓକେ ପଦ୍ମନାଭ, ଫେରୁଛୁ ଆପଣଙ୍କ ପାଖକୁ। ଲଗାତାର ଏ ପ୍ରସଙ୍ଗରେ ଆପଣଙ୍କ ସହିତ ଆଲୋଚନା ଅସଲମ, ନିହାତି ଭାବରେ ଆପଣଙ୍କ ପାଖକୁ ଫେରୁଛି, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରାଯିବ ଏବଂ କରିବୁ ମଧ୍ୟ। କୋରାପୁଟରୁ କଂଗ୍ରେସ ପକ୍ଷରୁ ସପ୍ତଗିରି ଉଲ୍ଲାକା ଯିଏ ଲୋକସଭାର ପ୍ରାର୍ଥୀ ହୋଇଛନ୍ତି, ସେ ବର୍ତ୍ତମାନ ଭୋଟ ଦେଉଛନ୍ତି ଏବଂ ଭୋଟ ଦେବା ପରେ ତାଙ୍କର ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ମୁଁ କହିବି ସମସ୍ତଙ୍କୁ କି ସବୁ ଯେତେ ନାଗରିକ ଅଛନ୍ତି, ନୂଆ ଭୋଟର୍ସ ଅଛନ୍ତି, ମହିଳାମାନେ ଅଛନ୍ତି, ସମସ୍ତଙ୍କୁ ବହୁ ସଂଖ୍ୟାରେ ଭୋଟ ଦିଅନ୍ତୁ। ଡେମୋକ୍ରେସି 5 ବର୍ଷ ଗୋଟେ ସୁଯୋଗ ମିଳେ ସମସ୍ତଙ୍କୁ ପାର୍ଟିସିପେଟ୍ ହେବା ପାଇଁ ଯେଉଁ ପ୍ରକ୍ରିୟାରେ। ସମସ୍ତେ ମାନେ ବହୁ ସଂଖ୍ୟାରେ ଆସି ଭୋଟ ଦିଅନ୍ତୁ, ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ଦେଖି ଭୋଟ ଦିଅନ୍ତୁ। ଆଉ ଯେଉଁ 5 ବର୍ଷର ଯେଉଁ ଆଗାମୀ କାର୍ଯ୍ୟକ୍ରମ ହେବ, ଏଇ ଭୋଟ ଉପରେ ନିର୍ଭର ହେବ କି କିଏ ଆସୁଛନ୍ତି, କିଏ ନିର୍ବାଚିତ ହେଇକି ଆସୁଛନ୍ତି। ସେଇ ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଆସିକିନା ନିଶ୍ଚିନ୍ତ ଭୋଟ ଦିଅନ୍ତୁ।
ଥିଲା ସପ୍ତଗିରି ଉଲାକା କୋରାପୁଟର କଂଗ୍ରେସର ଲୋକସଭା ପ୍ରାର୍ଥୀ ଅଛନ୍ତି। ସେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ। ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୁଅନ୍ତୁ। ଏବଂ ଆମେ ଦେଖୁଛୁ, ବିଭିନ୍ନ ଅଞ୍ଚଳର ଦୃଶ୍ୟ ଦେଖୁଛୁ, ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ଅଛି, ଆଗ୍ରହ ଅଛି, କାରଣ ଯେହେତୁ ଖରା ଦିନ, ତେଣୁ ସମୟ ଯେତେ ଅଧିକ ଗଡ଼ିବ ଖରା ସେତେ ବଢ଼ିବ। ତେଣୁ ସେଥିପାଇଁ ସେମାନେ ସକାଳୁ ସକାଳୁ ଆସୁଛନ୍ତି ଉତ୍ସାହର ସହିତ ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ। ଯେମିତିକି କଳାହାଣ୍ଡିରେ ଜଣେ ଭୋଟର କହୁଥିଲେ ଯେ ପ୍ରଥମ ଥର ପାଇଁ ଯେହେତୁ ସେ ଭିଭିପ୍ୟାଟ୍ରେ ମତଦାନ କଲେ, ଭିଭିପ୍ୟାଟ୍ର ବ୍ୟବହାର ହେଇଛି, ତେଣୁ ନିଶ୍ଚିତ ଭାବରେ ସେ ବହୁତ ଉତ୍ସାହିତ ଥିଲେ, ଆନନ୍ଦିତ ମଧ୍ୟ ଥିଲେ।